ସଚ୍ଚୋଟ ସାମ୍ବାଦିକତା ପାଇଁ ଯେତିକି ଚର୍ଚ୍ଚିତ, ଜଣେ ସ୍ୱନାମଧନ୍ୟ ଶିକ୍ଷକ ହିସାବରେ ମଧ୍ୟ ଆହୁରି ଚର୍ଚ୍ଚିତ ଥିଲେ ତିର୍ତ୍ତୋଲ ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ପ୍ରମୋଦ ଦାସ। ସର୍ବଦା ହସ ହସ ମୁଖ ସାଙ୍ଗକୁ ସ୍ନେହପୂର୍ଣ୍ଣ କଥାବାର୍ତ୍ତାକୁ ମନେ ପକାଇ କାନ୍ଦୁଛି ତିର୍ତ୍ତୋଲ ମାଟି, କାନ୍ଦୁଛି ସାରା ଜଗତସିଂହପୁର। ଆଜି ପ୍ରତିଟି ସାମ୍ବାଦିକ ଆଖିରେ ଲୁହ, ସମସ୍ତଙ୍କ କଣ୍ଠ ବାଷ୍ପରୁଦ୍ଧ। ଲୁହ ଛଳଛଳ ଆଖିରେ ଶତାଧିକ ସାମ୍ବାଦିକ ବନ୍ଧୁ, ପ୍ରିୟ ପରିଜନ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଅପେକ୍ଷା କରିଥାନ୍ତି କେତେବେଳେ ଆସିବ ସେହି ପାର୍ଥିବ ଶରୀର। କାହା ମୁହଁରେ ଭାଷା ନାହିଁ କି କାହା ମନରେ ସରାଗ ନାହିଁ। ଗତକାଲି ସମସ୍ତ ସାଙ୍ଗସାଥୀଙ୍କ ସହ ହସଖୁସି ବାଣ୍ଟୁଥିବା ପ୍ରମୋଦ ଭାଇ ଯେ ହଠାତ୍ ସମସ୍ତଙ୍କୁ ଶୋକସାଗରରେ ଭସାଇ ଚାଲିଯିବେ, ଏକଥା କିଏ ବା ଜାଣିଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ନକ୍ଷତ୍ର ଟିଭିର ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ଦାସଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କଟକ ପାରାଦୀପ ରାସ୍ତାର କମରପଦା ନିକଟରେ ଏକ ଟ୍ରକ୍ ସହିତ ଧକ୍କା ଦେବା ଫଳରେ ପ୍ରମୋଦ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କ ମର ଶରୀର କଟକ ପାରାଦୀପ ରାସ୍ତାର ସାରଳା ରୋଡ ଛକରେ ପହଞ୍ଚିବା କ୍ଷଣି ତିର୍ତ୍ତୋଲ ସାମ୍ବାଦିକ ସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇ ତାଙ୍କ ମଣିଜଙ୍ଗା ବାସଗୃହ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ମର ଶରୀରକୁ ନିଆଯାଇଥିଲା। ଏଥିରେ ଜଗତସିଂହପୁର, ଏରସମା, ବାଲିକୁଦା, କୁଜଙ୍ଗ, ରଘୁନାଥପୁର ଓ ତିର୍ତ୍ତୋଲର ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକ, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ସାହିତ୍ୟିକ, ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିବାବେଳେ ଶୋଭାଯାତ୍ରାକୁ ନେହୁର ବଜାର, ସରଣୀ ବଜାର, ତିର୍ତ୍ତୋଲ ଲକ୍ ବଜାର, ମଣିଜଙ୍ଗା ବଜାର, ମଣିଜଙ୍ଗା ସ୍କୁଲରେ ଅଟକ ରଖି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସ୍ୱର୍ଗତ ଦାସ ବିଭିନ୍ନ ସଂଗଠନ, ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଥିବାବେଳେ ଏପରି ଦୁଃଖଦାୟକ ଘଟଣାରେ ସମଗ୍ର ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ତେବେ ପ୍ରମୋଦଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ସାଧାରଣରେ ଦାବି କରାଯାଉଛି। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ସହ ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, newsoneodia.in।
ପ୍ରମୋଦ ବାବୁ ଯେ ଆଜି ଚାଲିଯାଇଛନ୍ତି, ସେ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ। ଏ ଅଞ୍ଚଳରେ ଅନେକ ଅନୁଷ୍ଠାନ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ସମାଜ ସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଆଜି ଯେଉଁ ଦେହାନ୍ତ ଘଟିଛି, ସେ ଜଣେ ଦକ୍ଷ ସାମ୍ବାଦିକ। ଆମେ ଜଣେ ଭଲ ମଣିଷକୁ ଏବଂ ଜଣେ ସାମ୍ବାଦିକ, ଭଲ ସାମ୍ବାଦିକକୁ ହରେଇ ମର୍ମାହତ ଏବଂ ତାଙ୍କ ପରିବାର ଏବଂ ତାଙ୍କ ଆତ୍ମାର ସଦ୍ଗତି ହେବା ସହିତ ପରିବାରକୁ ଶାନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ମୁଁ ଏତିକି କାମନା କରୁଛି।
ଦୀର୍ଘ 2.5 ଦଶନ୍ଧି ଧରି ପ୍ରମୋଦ ବାବୁ ଜଣେ ଦକ୍ଷ ସାମ୍ବାଦିକ ଥିଲେ। ଏ ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ଲଢ଼ି ଆସିଛନ୍ତି, ନିଜର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ସମାଜର ଉପକାର ପାଇଁକି ସେ ନିଜର ପରିବାରକୁ ଛାଡ଼ି ମଧ୍ୟ ଦିନ ରାତି ସେ ଲଢ଼ୁଥିଲେ। ଆଜି ତାଙ୍କର ବିୟୋଗ ସାମ୍ବାଦିକ ଜଗତକୁ ମର୍ମାହତ କରିଛି। ଏ ଅଞ୍ଚଳ, ତିର୍ତ୍ତୋଲ ଅଞ୍ଚଳର ସାଧାରଣ ଜନତା, ବୁଦ୍ଧିଜୀବୀ ଆଜି ଯେଉଁ ପରିମାଣରେ ସମସ୍ତେ ରୁଣ୍ଡ ହୋଇକରି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ତାଙ୍କର ଲୋକପ୍ରିୟତା କେତେ ଥିଲା ତାହା ଏଇଥିରୁ ହିଁ ପ୍ରମାଣିତ କରୁଛି। ଆଉ ଜଗତସିଂହପୁର ଜିଲ୍ଲା ସାମ୍ବାଦିକମାନଙ୍କର ପ୍ରିୟ ଥିଲେ ପ୍ରମୋଦ ବାବୁ, ପ୍ରତ୍ୟେକଙ୍କର ପ୍ରିୟ ଥିଲେ ଏବଂ ଆଜି ତାଙ୍କର ଏଇ ଦୁଃଖଦ ଖବର ଆମ ସମସ୍ତଙ୍କୁ ମର୍ମାହତ କରିଛି, ଆମ ସମସ୍ତଙ୍କୁ ଦୁଃଖିତ କରିଛି। ଏବଂ ମୁଁ ନିବେଦନ କରିବି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ କି ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଶାସନ ପକ୍ଷରୁ ତାଙ୍କର ପରିବାରକୁ ଆବଶ୍ୟକୀୟ ସହଯୋଗ ହାତ ବଢ଼ାନ୍ତୁ। ଏବଂ ସାମ୍ବାଦିକ ସଂଘର, ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘର ସେ ଥିଲେ ସକ୍ରିୟ ସଦସ୍ୟ। ଏରସମା ଏବଂ ତିର୍ତ୍ତୋଲରେ ମଧ୍ୟ ସେ ସଂଗଠନକୁ ସୁଦୃଢ଼ କରିଥିଲେ। ସଂଘଠାରୁ ମଧ୍ୟ ଆହୁରି ଅନେକ ସାମ୍ବାଦିକମାନେ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ, ସମସ୍ତଙ୍କର ସେ ଉପକାର କରିବା ପାଇଁ ଦୌଡ଼ି ଆସୁଥିଲେ। ଆଜି ଆମେ ସମସ୍ତେ ମର୍ମାହତ ଏବଂ ପ୍ରମୋଦ ବାବୁ ଅମର ରୁହନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ।